ଜୀବନ ଏଠି କେବେ ବି କୌଣସି ମଣିଷକୁ କନ୍ଦାଏନି ଆଜ୍ଞା। କନ୍ଦେଇଥାନ୍ତି ତ ଆମକୁ ସେଇ ଲୋକମାନେ, ଯେଉଁ ଲୋକଙ୍କୁ ଆମେ ଆମର ଜୀବନ ଭାବିଥାଉ। ଯେଉଁ ମଣିଷର ଜୀବନରେ ଆପଣଙ୍କର ହବାରେ କିମ୍ବା ନ ହବାରେ ସେ ମଣିଷକୁ କିଛି ଫରକ ପଡ଼େ ନାହିଁ, ସେ ମଣିଷର ଜୀବନରେ ରହିବା ଠାରୁ ତ ଭଲ ଏହା ହେବ କି ସମ୍ମାନର ସହ ସେ ମଣିଷକୁ ଛାଡ଼ି ଦିଆଯାଉ। ଏ ବନ୍ଧୁ, ଯଦି ଆପଣ କ୍ୟାମେରା କଥା କହିବେ, ତେବେ କ୍ୟାମେରା ତ କେବଳ ଆପଣଙ୍କର ଫଟୋ ହିଁ ଉଠେଇ ପାରିବ, କିନ୍ତୁ ଆପଣଙ୍କୁ ନିଜ ଇମେଜ୍ ନିଜେ ହିଁ ତିଆରି କରିବା ପାଇଁ ପଡ଼ିବ। ଯଦି ମନର ଶାନ୍ତିର ନିଦ କଥା କହିବା, ତେବେ ତାହା ତ ଛୋଟବେଳେ ଆମକୁ ଆସୁଥିଲା ଆଜ୍ଞା, କିନ୍ତୁ ଏବେ ଦିନ ସାରା କାମ କରି ଥକି ଯାଇ ଶୋଇଯାଉଛୁ। ଆପଣଙ୍କ ପାଖରେ କେତେ ଲୋକ ଅଛନ୍ତି କିମ୍ବା ଆପଣଙ୍କ ପାଖରେ କେତେ ସମ୍ପର୍କ ଅଛି, ସେସବୁରେ କିଛି ବି ଫରକ ପଡ଼େନି ବନ୍ଧୁ, କିନ୍ତୁ ଉଚିତ ସମୟରେ କେଉଁ ଲୋକ ଆପଣଙ୍କ କାମରେ ଆସିବ, ସେଥିରେ ବହୁତ ଫରକ ପଡ଼ିଥାଏ। ଯେଉଁ ମଣିଷ ଆପଣଙ୍କର ପରିସ୍ଥିତି ବିଷୟରେ ଜାଣି ମଧ୍ୟ ଆପଣଙ୍କୁ ଦୁଃଖ ଦେଇଥାଏ, ମୋ କଥା ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ସେ ମଣିଷ କେବେ ବି ଆପଣଙ୍କର ହେବନି। ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ମଣିଷ ଉପରେ ଆଶା ଭରସା କରି ବସିବେ, ତେବେ ମୋ କଥା ଲେଖି ନିଅନ୍ତୁ ବନ୍ଧୁ, କାନ୍ଦିବା ସୁନିଶ୍ଚିତ ହେବ। ଆପଣ ଆପଣଙ୍କର ନିଜର ଶକ୍ତି ମାଧ୍ୟମରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ, କାହିଁକିନା ଆପଣଙ୍କ ନିଜଠୁ ବଡ଼ ଜୀବନ ସାଥୀ ଆପଣଙ୍କ ପାଇଁ ଆଉ କେହି ବି ନୁହଁ। ଯଦି ଆପଣ କୌଣସି ମଣିଷକୁ ବୁଝିପାରିଲେ, ତେବେ କ୍ଷଣିକର ସମୟରେ ମଧ୍ୟ ସବୁକିଛି ସମ୍ଭବ ହୋଇପାରେ, କିନ୍ତୁ ଯଦି ଆପଣ କେବେ ବି କୌଣସି ମଣିଷକୁ ବୁଝିପାରିଲେନି, ତେବେ ଆପଣଙ୍କର ସାରା ଜୀବନ ବ୍ୟର୍ଥ ହୋଇଯିବ। ଆଜିକାଲିର ଲୋକଙ୍କ ଉପରେ ଆପଣ କେବେ ବି ଭରସା କରିଦେବେନି ଆଜ୍ଞା। ଲୋକେ ଏଠି କେବଳ ହୃଦୟ ରଖିବା ଲାଗି କଥା ହୁଅନ୍ତି, କିନ୍ତୁ ଆପଣ ସେମାନଙ୍କୁ ନିଜର ଭାବି ନିଅନ୍ତି। ଯେତେବେଳେ ପାଣିରେ କୌଣସି ମଇଳା ପଦାର୍ଥ ମିଶି ଯାଇଥିବ, ସେତେବେଳେ ସେ ପାଣିକୁ ଆପଣଙ୍କୁ ଶାନ୍ତି ଭାବରେ ଛାଡ଼ିଦେବା ପାଇଁ ହେବ, ତାକି ମଇଳା ପଦାର୍ଥ ସବୁ ତଳକୁ ଚାଲିଯିବ। ଠିକ୍ ସେଇଭଳି ବନ୍ଧୁ, ଯେତେବେଳେ ଆପଣଙ୍କ ଜୀବନରେ ପରିସ୍ଥିତି ଖରାପ ଚାଲିଥିବ, ସେତେବେଳେ ଆପଣ ଅଶାନ୍ତ ନ ହୋଇ ଶାନ୍ତ ମନରେ ବିଚାର କରନ୍ତୁ, ଦେଖିବେ ପ୍ରତିଟି ସମସ୍ୟାର ସମାଧାନ ଆପଣଙ୍କୁ ଅବଶ୍ୟ ମିଳିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ଦେଖିଛି ଆଜ୍ଞା, ଯେତେବେଳେ ରାଗ, ରୋଷା, ଅଭିମାନ କୌଣସି ନିଜ ଲୋକ ସହ ହୋଇଥାଏ, ସେତେବେଳେ କୌଣସି ମଣିଷ ବଡ଼ ପାଟିରେ କୁହେନି, ବରଂ ସେ ମଣିଷଟି କାନ୍ଦି ପକେଇଥାଏ। ଏ ଦୁନିଆରେ ବସବାସ କରୁଥିବା ଯେଉଁ ମଣିଷର ସମ୍ପର୍କ ଭଗବାନଙ୍କ ସହ ଭଲ ହୋଇଥାଏ, ସେ ମଣିଷର କାଲି ଓ ଆଜି ଉଭୟ ଭଲ ହିଁ ହୋଇଥାଏ। ଏ ବନ୍ଧୁ, ମୁଁ ମୋ ନିଜକୁ ଯେତେ ବଦଳେଇବାର ଥିଲି, ମୁଁ ପ୍ରତିଟି ଚେଷ୍ଟା କରି ନିଜକୁ ବଦଳେଇ ଦେଲି। ଏବେ ଯଦି କୌଣସି ମଣିଷକୁ ମୋ ଉପରେ ଅଭିଯୋଗ ଅଛି, ସେ ନିଜ ରାସ୍ତା ବଦଳେଇ ଦଉ। ଏ ଭାଇ, ମୋତେ ଦୂରରେ ରହିବା ପାଇଁ ଅଛି ସେଇ ଲୋକଙ୍କ ଠାରୁ, ଯେଉଁ ଲୋକେ ମୋ ପାଖରେ ଥାଇ ମଧ୍ୟ ମୋ ପାଖରେ ନାହାନ୍ତି। ଏ ଦୁନିଆରେ ଖୁସିରେ ତ କେବଳ ସେ ମଣିଷ ଅଛି, ଯେଉଁ ମଣିଷ ନିଜ କର୍ମରେ ବ୍ୟସ୍ତ ଅଛି। ଦୁଃଖ ଚିନ୍ତାରେ ତ କେବଳ ସେ ମଣିଷ ଅଛି, ଯେଉଁ ମଣିଷ ଅନ୍ୟ ଲୋକଙ୍କୁ ଦେଖି ଜଳୁଛି। ଆପଣ ଆପଣଙ୍କ ଜୀବନର ସମସ୍ତ ସମୟ ନିଜକୁ ଗୋଟିଏ କୋଟିପତି ହବାରେ ଲଗେଇ ଦିଅନ୍ତୁ ଆଜ୍ଞା, କାହିଁକି ନା ଆଜିକାଲିର ଦୁନିଆରେ ଭଲ ମଣିଷର ନୁହଁ, ଭଲ ପଇସା ଥିବା ମଣିଷର ସମ୍ମାନ କରାଯାଏ। କିଛିଟା ଲୋକଙ୍କ ଗର୍ବ ଓ ଅହଙ୍କାରକୁ ଦେଖିଲା ପରେ ବେଳେବେଳେ ଏମିତିକା ଲାଗେ ଆଜ୍ଞା, ବୋଧହୁଏ ଭଗବାନ ଏମାନଙ୍କୁ ହଜାରେ ବର୍ଷର ଜୀବନ ଦେଇଛନ୍ତି। କୋଉ କଥାର ଗର୍ବ କରିବ ବନ୍ଧୁ, କୋଉ କଥାର ତୁମେ ଅହଙ୍କାର କରିବ? କାହିଁକି ନା ତୁମ ଜୀବନରେ ଗୋଟିଏ ରାତି ଏମିତି ବି ହବ, ଯେଉଁ ରାତି ପରେ କୋଉ ସକାଳ ନଥିବ।
ବିଶ୍ୱାସ ଓ ଭରସାରେ କେବେ ବି ଏତେଟା ଅନ୍ଧ ହୋଇଯିବେନି ଆଜ୍ଞା କି ଆପଣଙ୍କ ନିଜ ଲୋକଙ୍କ ଅସଲି ଚେହେରା ଆପଣଙ୍କୁ ଯେମିତି ଦେଖା ନଯିବ। ଯେତେବେଳେ ଏ ଦୁନିଆ ସାଥ ଛାଡ଼ିଦେଲା, ଯେତେବେଳେ ଭଲ ପାଇବା ସାଥ ଛାଡ଼ିଦେଲା, କିଛିଟା ଅତି ନିଜର ସାଙ୍ଗକୁ ମଧ୍ୟ ପାଇଛି ମୁଁ ଆଜ୍ଞା। ମୋର ଜୀବନର ଅନୁଭବରୁ କହୁଥିବା ଏ ନିରାଟ ସତ କଥାଟି ଥରେ ଭାବି ରଖିବେ ଆଜ୍ଞା। ଯାହା ଆପଣଙ୍କ ଜୀବନରୁ ଚାଲି ଯାଇଛି, ସେସବୁକୁ ଭାବି କେବେ ନିଜର ସମୟ ନଷ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଯାହା ମିଳିବାକୁ ଥିବ ତାକୁ ବି ଆପଣ ହରେଇ ଦେବେ। ଯେଉଁ ମଣିଷ ଏଠି ନିଜ ଲୋକଙ୍କୁ ବଦଳିବାର ଦେଖିଛି, ସେ ମଣିଷ ତା ଜୀବନରେ ପ୍ରତିଟି ପରିସ୍ଥିତିକୁ ସାମ୍ନା କରିପାରିବ। ଏ ବନ୍ଧୁ, ଏଠି କେବେ ବି କୌଣସି ମଣିଷକୁ ଟିକେ ଫରକ ବି ପଡ଼େନି କି ଆପଣ କେଉଁ ପରିସ୍ଥିତିରେ ବଞ୍ଚୁଛନ୍ତି। ଆପଣଙ୍କ ପରିସ୍ଥିତି କେବଳ ଆପଣଙ୍କୁ ହିଁ ବଦଳେଇବା ପାଇଁ ହେବ, ଏ ଦୁନିଆ ଲୋକଙ୍କୁ ନୁହଁ। ଗୋଟେ ସତ କଥାଟିଏ କହିବି କି ବନ୍ଧୁ? ଯେଉଁ ପର୍ଯ୍ୟନ୍ତ ଟେଲିଫୋନ୍ ତାର ସହ ବନ୍ଧା ହୋଇଥିଲା, ସେ ପର୍ଯ୍ୟନ୍ତ ମଣିଷ ସ୍ୱାଧୀନ ଥିଲା। କିନ୍ତୁ ଯେବେ ଫୋନ୍ ସ୍ୱାଧୀନ ହୋଇଗଲା, ମଣିଷ ଗୋଟିଏ କୋଠରୀ ଭିତରେ ବନ୍ଦ ହୋଇଗଲା। ଯଦି ଆପଣଙ୍କ ଠାରୁ ଭଗବାନ କିଛି ଛଡ଼େଇ ନେଇଛନ୍ତି, ତେବେ ଭଗବାନ ଆପଣଙ୍କୁ ଅବଶ୍ୟ ଦେବେ। ଗୋଟିଏ କଥା ମନେ ରଖିଥିବ ସାଙ୍ଗ, ଏ ପରିସ୍ଥିତି ଠାରୁ କେବେ ହାରିଯିବନି ତୁମେ। ଯେଉଁ ଜାଗାରେ ଯେତିକି ଆବଶ୍ୟକ, ସେ ଜାଗାରେ ଆପଣ ସେତିକି ହିଁ କଥା କୁହନ୍ତୁ, କାହିଁକି ନା ଖାଇବା ପଦାର୍ଥରେ ଲୁଣ ଅଧିକ ହଉ କିମ୍ବା କମ୍, ସ୍ୱାଦ ବିଗିଡ଼ି ହିଁ ଯାଏ। ଗୋଟେ ଛୋଟ ନିବେଦନଟିଏ ରଖିବେ ଆଜ୍ଞା ଆପଣ ମୋର। ଆପଣଙ୍କ ମନ ପସନ୍ଦ ଲୋକଙ୍କ ସହ ସବୁବେଳେ ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ ମଧ୍ୟ ମଣିଷର ଇମ୍ୟୁନିଟି ବଢ଼େ। ଆଜିକାଲିର ଦୁନିଆରେ କୌଣସି ବି ମଣିଷ ଦୁଃଖରେ ରହିବାର କେବଳ ଗୋଟିଏ କାରଣ ହୋଇଥାଏ, ସେ ମଣିଷ ତ ଜାଣେ ବହୁତ କିଛି, କିନ୍ତୁ ବୁଝେ ବହୁତ କମ୍। ମଣିଷକୁ ମଣିଷ ଠାରୁ ଅଲଗା କରୁଥିବା ପ୍ରଥମ ଜିନିଷଟି ହେଉଛି ମଣିଷର ନିଜ କଥା, ଆଉ ଦ୍ୱିତୀୟ ଜିନିଷଟି ହେଉଛି ମଣିଷ ପାଖରେ ଥିବା ଟଙ୍କା ପଇସା। ଏ ବନ୍ଧୁ, ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଯେଉଁ ଜିନିଷ ଆପଣ ନିଜେ କମେଇ ପାରିବେ, ସେ ଜିନିଷ ଅନ୍ୟ ଲୋକଙ୍କ ଠାରୁ ମାଗି କେବେ ବି ନିଜର ମୂଲ୍ୟକୁ ଆପଣ ତଳକୁ ଖସାନ୍ତୁ ନାହିଁ। ଯଦି ଆଜି ଆପଣଙ୍କ ସମୟ ଖରାପ ଅଛି, ତେବେ କାଲି ଆପଣଙ୍କ ସମୟ ଭଲ ହେବ। କେବଳ ଆପଣ ବିଶ୍ୱାସର ସହ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଭଲ ଦିନର ଆବିର୍ଭାବ ମଧ୍ୟ ଅବଶ୍ୟ ହେବ। ଟଙ୍କା ପଇସା ତଳକୁ ଖସିଯାଏ, ସେ କଥା ମୁଁ ଅବଶ୍ୟ ଜାଣିଛି, କିନ୍ତୁ ଟଙ୍କା ପଇସା କେବେ ଏତେଟା ତଳକୁ ଖସିଯାଏନି ବନ୍ଧୁ, ଯେତିକି ଏ ମଣିଷଟି ଖସିଯାଏ ଟଙ୍କା ପଇସା ପାଇଁ। ସମୟ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ, ସେଥିପାଇଁ ଭଲ ସମୟରେ ଆପଣ ଏତେଟା ବି ଉତ୍ସାହ କରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଆଜ୍ଞା ଜୀବନରେ ମନେ ରଖିଥିବେ, ଅତି ଆପଣାର ଲୋକଙ୍କୁ କେବେ ଭୁଲିବେ ନାହିଁ। ଯେତେବେଳେ ମଣିଷର ଦୁଃଖର ସମୟ ଚାଲିଥାଏ, ସେତେବେଳେ ମଣିଷଟି ତା ଜୀବନରେ ଏକା ରହିଥାଏ, ଆଉ ସେ ମଣିଷର ଜୀବନରେ ସୁଖର ପ୍ରବେଶ ହେଲା ପରେ ବହୁତ ସମ୍ପର୍କୀୟ କେଜାଣି କୁଆଡ଼ୁ ଆସିଯାଆନ୍ତି। କେବଳ ଏ କଥାଟି ମୁଁ କାହିଁକି ଭାବୁଛି କି କୌଣସି ମଣିଷକୁ ହୁଏତ ମୋ କଥା ଖରାପ ଲାଗୁଥିବ, ଲୋକେ ଏ କଥା କାହିଁକି ଭାବୁନାହାନ୍ତି କି ସେମାନଙ୍କ କଥା ବି ହୁଏତ ମୋତେ ଖରାପ ଲାଗୁଥିବ। ଯେତେବେଳେ ଏ ଦୁନିଆର ଲୋକେ ଆପଣଙ୍କ ବିଷୟରେ କିଛି ଭଲ ଶୁଣନ୍ତି, ସେତେବେଳେ ଏମାନେ ସନ୍ଦେହ କରିବା ଆରମ୍ଭ କରନ୍ତି, ଆଉ ଯେତେବେଳେ କିଛି ଖରାପ ଶୁଣନ୍ତି, ଏମାନେ ତୁରନ୍ତ ବିଶ୍ୱାସ କରିନିଅନ୍ତି। ବା ବାହାରେ ସମାଜ ଆଉ ବା ବାହାରେ ସମାଜର ଲୋକେ। ପ୍ରତିଟି ମୁହୂର୍ତ୍ତରେ ଆପଣ ଆପଣଙ୍କର ଜୀବନର ଦୁଃଖ ବିଷୟରେ ଲୋକଙ୍କ ଆଗରେ ବଖାଣି ହୁଅନ୍ତୁ ନାହିଁ ଆଜ୍ଞା। ଯଦି ଏମିତି ହୁଏ, ଆପଣଙ୍କ ଦୁଆରକୁ ଆସିଥିବା ସୁଖ ମଧ୍ୟ ଫେରି ଚାଲିଯିବ।
ସବୁବେଳେ କେବଳ ହୃଦୟର ନୁହଁ ଆଜ୍ଞା, ବେଳେବେଳେ ଆପଣ ନିଜ ମାଇଣ୍ଡର ବି ବ୍ୟବହାର କରନ୍ତୁ, ତାକି ଏ ଦୁନିଆରେ କେଉଁ ମଣିଷ କେମିତିକା ଆପଣ ଭଲରେ ଜାଣିପାରିବେ। କେହି କେତେ ବି ବଡ଼ ମଣିଷ ହୋଇଥାଉ, କେହି କେତେ ବି ମହାନ ମଣିଷ ହୋଇଥାଉ, କେବେ ବି କାହା ପଛରେ ଅନ୍ଧ ଭଳି ତୁମେ ଚାଲିବ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ପ୍ରତିଟି ମଣିଷର ଜୀବନରେ କିଛିଟା ଲୋକ ଏମିତି ଥାଆନ୍ତି, ଯେଉଁ ଲୋକଙ୍କୁ ଆମେ କେବେ ପାଇ ତ ପାରିବାନି, କିନ୍ତୁ କେବଳ ଚାହିଁପାରିବା। ଏ ବନ୍ଧୁ, ହସି ଦବା ତ ଆମର ଗୋଟେ ଅଭ୍ୟାସ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆମ ଜୀବନରେ କିଛି ଦୁଃଖ ନାହିଁ ବୋଲି? ଯଦି ଆପଣ ଟଙ୍କା ପଇସା କଥା କହିବେ, ତେବେ ଟଙ୍କା ପଇସା କେବଳ କୌଣସି ମଣିଷର ଲାଇଫଷ୍ଟାଇଲ ହିଁ ବଦଳେଇ ପାରିବ, କେବେ ବି କୌଣସି ମଣିଷର ଚରିତ୍ରକୁ ନୁହଁ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଆପଣ ଭଲ ପୋଷାକ ପିନ୍ଧନ୍ତି ତେବେ ଲୋକେ ଆପଣଙ୍କୁ ଲାଇକ୍ କରିବେ, ଆଉ ଯଦି ଆପଣ ଭଲ ବିଚାର ରଖନ୍ତି ତେବେ ଲୋକେ ଆପଣଙ୍କୁ ଫଲୋ ବି କରିବେ। ଯେତେ ପାରୁଛନ୍ତି ସେତେ କରନ୍ତୁ ଆଜ୍ଞା। ଆଜିକା ସମୟରେ ନିଜ ଉପରେ ସମୟକୁ ଖର୍ଚ୍ଚ, ତେବେ ଯାଇ ତ ଲୋକେ ଆପଣଙ୍କୁ କରିବେ ଗୁଗଲରେ ସର୍ଚ୍ଚ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ, ଯଦି ଆପଣ ହସି କରି ଏ ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରିବେ, ତେବେ ଏ ଦୁନିଆ ମଧ୍ୟ ଆପଣଙ୍କୁ ହସି କରି ଦେଖିବ।